75ତମ ସ୍ୱାଧୀନତା ଦିବସ ପୂର୍ତ୍ତି ତଥା 76ତମ ସ୍ୱାଧୀନତା ଦିବସ ଅବସରରେ ଛତ୍ରପୁର ଚିକଲଖଣ୍ଡି ବିଜେପି କାର୍ଯ୍ୟାଳୟରେ ସ୍ୱାଧୀନତା ଦିବସ ପାଳନ କରାଯାଇଛି। 75 ବର୍ଷ ପୂର୍ତ୍ତି ଯୋଗୁଁ ଏକ ନିଆରା ଢଙ୍ଗରେ ତ୍ରିରଙ୍ଗା ପତାକା ତଳେ 75ଟି ଦୀପ ପ୍ରଜ୍ୱଳନ କରାଇ ପତାକା ଉତ୍ତୋଳନ କରାଯାଇଥିଲା। ଏଥିସହିତ ଚିକଲଖଣ୍ଡି ପଞ୍ଚାୟତର ସମସ୍ତ ଗ୍ରାମରେ ଥିବା ବିଦ୍ୟାଳୟଗୁଡ଼ିକରେ ମାନନୀୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଫଟୋ ବଣ୍ଟନ କରାଯାଇଥିଲା। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଆଜାଦୀ କା ଅମୃତ ମହୋତ୍ସବ ଏବଂ ହର ଘର ତିରଙ୍ଗାକୁ ସଫଳ କରିବା ପାଇଁ ଏକ ବିଶାଳ ତିରଙ୍ଗା ଶୋଭାଯାତ୍ରାରେ ସମସ୍ତ ଅଞ୍ଚଳ ପରିଭ୍ରମଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଚିକଲଖଣ୍ଡି ସରପଞ୍ଚ ଭଗବାନ ବେହେରା, ଛତ୍ରପୁର ବିଜେପି ମଣ୍ଡଳ ସଭାପତି ସଞ୍ଜିତ ରାଉଳ, କଣମଣା ମଣ୍ଡଳ ସଭାପତି ପଦ୍ମଚରଣ ସାହୁ, କାର୍ଯ୍ୟକାରିଣୀ ସଦସ୍ୟ ପ୍ରଶାନ୍ତ କୁମାର କର, ଓବିସି ମୋର୍ଚ୍ଚା ଜିଲ୍ଲା ଜେନେରାଲ ସେକ୍ରେଟାରୀ ଶଙ୍କର ରେଡ୍ଡି, ଓବିସି ମୋର୍ଚ୍ଚା ଜିଲ୍ଲା ସେକ୍ରେଟାରୀ ସତ୍ୟନାରାୟଣ ଡୋରା, ଓବିସି ମୋର୍ଚ୍ଚା ଓଡ଼ିଶା କୋଅର୍ଡିନେଟର ତ୍ରିଦେବ ରେଡ୍ଡି ଆଦି ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାରୁ ସୁନୋଜ କୁମାର ସାହୁଙ୍କ ରିପୋର୍ଟ, ଜୟଶ୍ରୀ ଟିଭି ଓଡ଼ିଶା।